10, 20, 40, 60, 80, 100, 200, 14, 17।
ଭାଇ।
ହଁ।
500 ଟଙ୍କା ଚେଞ୍ଜ ଦବ।
ଭାଇ, ଚେଞ୍ଜ ଫେଞ୍ଜ କି ଦେଇ ହବନି। ଇଏ କଣ ତମ ପଇସା? ଚେଞ୍ଜ ତ ମୁଁ ଦେଇଦେବି।
ଭାଇ, ଏଇ ଭାଇ, ପଇସା ଗଣୁଛ, ଆଦରୁ ଦଉନା।
ଆଉ ଏଇଟା ବା ଖଗା ଦୋକାନ ବାକି ପଇସା ସେ ତାକୁ ଦିଆହବ, ତମକୁ କେମିତି ଦେବି ମୁଁ?
ଦବନି ତ ପଇସା?
ନାଇଁ, ଦେଇ ହବନି କିଛି, ଚାଲ।
ଚେଞ୍ଜ ଦବନି ତ?
ନାଇଁ।
ଖାଇଦେବା କୁରକୁରି ଫୁରକୁରି କଣ ଆସେ।
ଆରେ, କଣ କହୁଛ କି ରେ?
ଦାଦା, ଖାଉନ ତମେ?
ଆରେ ଭାଇ, କାଇଁ ଛିଣ୍ଡେ ପକଉଛ କହିଲ? ଓ ଭାଇ, କାଇଁ ଛିଣ୍ଡେ ପକଉଛ?
କାଇଁ ଚିଲଉଛ?
କାଇଁ ଛିଣ୍ଡେ ପକଉଛ କହୁନ? କଣ ପାଇଁ ଛିଣ୍ଡେ ପକଉଛ? ହଉ, ତମେ ଆସ ଆଉ।
କାଇଁ ଚିଲଉଛ? ହେଇ, ଏଥର ଚେଞ୍ଜ ଦବନି, ଯିବ କୁଆଡେ? ଖାଇ ତ ଦେଇଛି ଆଉ ଦେଇକି ଯିବ ଆଉ।
ଦିଅ।
ଭାଇ, ଦିଅ।
ଯାଅ, ଘରୁ 10 ଟଙ୍କା ନେଇ ଆସିବ, ତାପରେ 5 ଟଙ୍କା ନେଇ ପଳେଇବ। ଭାବିଥିଲ ବୋକା ବନେଇବା ପାଇଁ ଦୋକାନୀ କି ଆଉ ନା ଚାଲ।
ଦାଦା, ଛିଣ୍ଡେଇଛ, ପଇସା ଦେଇକି ଯିବ, ମୁଁ ଯାଉଛି ଆଉ।
କଣ ତୁ କହିଲୁ?
ଖାଇନି, ଅଧା ଖାଇସାରିଲେ ମୁଁ ଟିକେ ନାକୁ ଖାଲି ଖାଲି ଜରି ଖାଲି ଛିଣ୍ଡେଇଛି, ଆଉ ଏଇଠୁ ଛିଣ୍ଡେଇଲା କିଏ?
ତୁ କହିଲୁ। ତୁ କହିଲୁ ନା ମୁଁ କହିଲି?
ତମେ ପଇସା ଦେଇକି ଯିବ, ମୁଁ ଯାଉଛି। ପଇସା ଦେଇକି ଯିବ ଭାଇ, 10 ଟଙ୍କା ବାପାଙ୍କଠୁ ଜାଣିଦବ, ମୁଁ କିଛି ଜାଣିନି।
ଯା ରେ ପୁଅ ଯା, ବାପାଠୁ ଆଣିବୁ 10, ନବୁ ଏଠି 500, ତାପରେ ନା ଖେଳ ଆରମ୍ଭ ହବ। ଚାଲିଗଲା ଭାଇଲୋ ଦୋକାନୀ ବୋକା ବନେଇବା ପାଇଁ। ବହେ ବାକି ଖାଇସାରିଲାଣି ବୋଲି ସେଇ ସକାଶେ ତମକୁ ପ୍ଲାନ୍ କରାହେଇଥିଲା।